ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟୁବର ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ସତ୍ୟ କମ୍ୟୁନିକେସନ୍। ଆଜି ଏହିଠାରୁ ହିଁ ଆମେ ଆମର ପୁରୁଣା ଫିଚର ଫୋନ୍କୁ ଏକ୍ସଚେଞ୍ଜ କରି ନୂଆ ଜିଓ ଫୋନ୍ କିଣିବା।
ନମସ୍କାର ବନ୍ଧୁଗଣ, ମୁଁ ବର୍ତ୍ତମାନ ଅଛି ସତ୍ୟ କମ୍ୟୁନିକେସନ ବିଏସ୍ଏସ୍ ନଗରରେ। ଏବେ ଯେଉଁ ଜିଓର ମନସୁନ୍ ଅଫର୍ ଆସିଛି, 501 ଟଙ୍କାରେ ଆପଣ ନିଜର ପୁରୁଣା ଫିଚର ଫୋନ୍ ବଦଳେଇ ନୂଆ ଜିଓ ଫୋନ୍ ନେଇପାରିବେ। ସେଥିପାଇଁ ମୁଁ ଆସିଛି। ମୋ ପାଖରେ ଥିଲା ଏଇ ନୋକିଆ X202 ପୁରୁଣା ଫୋନ୍। ମୁଁ ୟାକୁ ନେଇକି ଆସିଛି ସତ୍ୟ କମ୍ୟୁନିକେସନରେ, ୟାକୁ ବଦଳେଇ ନୂଆ ଜିଓ ଫୋନ୍ ନେବି ବୋଲି। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଏଥିରେ ବସିଥିବା ଜିଓର ଏକ୍ଜିକ୍ୟୁଟିଭଙ୍କ ଠାରୁ କିଭଳି ଭାବରେ ଆମେ ଫୋନ୍କୁ ଏକ୍ସଚେଞ୍ଜ କରି 501 ଟଙ୍କାରେ ନୂଆ ଫୋନ୍ ନେଇପାରିବା। ଆମ ସହିତ ଅଛନ୍ତି ଜିଓର ରିପ୍ରେଜେଣ୍ଟେଟିଭ ନଳିନୀକାନ୍ତ ଷଡ଼ଙ୍ଗୀ ଭାଇ। ଭାଇ, ଏଇ ଯେଉଁ ପୁରୁଣା ଜିଓର ଫୋନ୍କୁ ଦେଇକି ଆମେ ଜିଓ ମନସୁନ୍ ଅଫରରେ 501 ଟଙ୍କାରେ ଜିଓ ଫୋନ୍ ନେଇପାରିବା, ତା ବିଷୟରେ କ'ଣ ତାର ସବୁ ରହିଛି ଫର୍ମାଲିଟି, ସେ ବିଷୟରେ କହିବେ?
କିପ୍ୟାଡ଼ ଫୋନ୍ ଦେବେ, ଯେକୌଣସି କିପ୍ୟାଡ଼ ହେଲେ ଚଳିବ। ଆଉ ତା ଦେହରେ ବ୍ୟାଟେରୀ ଭଲ ଥିବା ଦରକାର ଆଉ ଚାର୍ଜର ଥିବା ଦରକାର। ତ ଏତିକି ରିଟର୍ନ କଲା ପରେ ଦେଲା ପରେ ଆଉ 501 ଟଙ୍କା ଦେବେ ଆଉ ତାପରେ ଆପଣ ଜିଓ ଫୋନ୍ ନେବେ। ଆଉ ତା ଦେହରେ 595 ଟଙ୍କା ରିଚାର୍ଜ 6 ମାସ ପାଇଁ ଦିଆହେବ ଗୋଟେ।
ମାନେ ସର୍ବମୋଟ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ?
1095।
ସର୍ବମୋଟ 1095 ଟଙ୍କା ଦେଇକି ଆପଣ ଗୋଟେ ନୂଆ ଫୋନ୍ ନେଇପାରିବେ। ତା ସହିତ ଆପଣଙ୍କୁ ଗୋଟିଏ ପୁରୁଣା ଫିଚର ଫୋନ୍ ଜିଓକୁ ଦେବାକୁ ପଡ଼ିବ। ଠିକ୍ ଅଛି ଭାଇ, ବର୍ତ୍ତମାନ ମୋ ପାଖରେ ଏଇ ଯେଉଁ ପୁରୁଣା ନୋକିଆ ଫୋନ୍ଟି ଅଛି, ମୁଁ ୟାକୁ ଦେଉଛି। ଆପଣ ଏହାର ଦେଖନ୍ତୁ ଭ୍ୟାଲ୍ୟୁ କ'ଣ ହେଉଛି ଏବଂ ଜିଓ ଫୋନ୍ ୟାକୁ ଆମେ କିପରି ନେଇପାରିବା ତାର ପ୍ରୋସେସିଂ କରନ୍ତୁ। ଜିଓ ଫୋନ୍ ନେବା ପାଇଁ ଆପଣଙ୍କୁ ପୁରୁଣା ଫିଚର ଫୋନ୍ ସହିତ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ସହିତ ସେ ସଂଯୁକ୍ତ ହେଲା ପରେ ନୂଆ ଜିଓ ଫୋନ୍ଟି ଆପଣ ନେଇପାରିବେ। ବର୍ତ୍ତମାନ ମୁଁ ମୋର ଆଧାର କାର୍ଡ଼ଟି ଦେଲି, ଭାଇ ସେ ଆଧାର ନମ୍ବରକୁ ତାଙ୍କର ମୋବାଇଲରେ ସଂଯୁକ୍ତ କରିବେ।
ଫିଙ୍ଗରପ୍ରିଣ୍ଟ ଦିଆଗଲା।
ଫିଙ୍ଗରପ୍ରିଣ୍ଟ ଦେବା ଫଳରେ କଷ୍ଟମର eKYC ହେଇଗଲା।
ଅଲ୍ଟରନେଟ୍ ନମ୍ବର।
ଭାଇ, ଫୋନ୍ଟିର ପ୍ରଥମେ IMEI number ଦିଆଗଲା। ତାପରେ ସେ ନେଇଗଲା ପରେ ଆମର 1095 ଟଙ୍କା ଦେଇକି ଆମେ ଜିଓ ଫୋନ୍ଟି ନିଜର କରିପାରିବା। ଆଉ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଆର ଅଛି?
ଆର ଟର୍ମ ଆଣ୍ଡ କଣ୍ଡିସନ୍ କିଛି ନାହିଁ, ଯାହା ସେଇ ଥିଲା। ଆଉ ନମ୍ବର ଆସିଗଲା, ଫୋନ୍ ହେଇଗଲା, ତାପରେ ଆକ୍ଟିଭ କରାଯିବ।
ବର୍ତ୍ତମାନ 1095 ଟଙ୍କାରେ ମୋ ଜିଓ ଫୋନ୍ଟି ମୋର ହେଇଗଲା। ଏଇଭଳି ଭାବରେ ଆପଣ ନିଜର ପୁରୁଣା ଫିଚର ଫୋନ୍ ଦେଇ ଆପଣମାନେ ଜିଓ ଫୋନ୍କୁ ନେଇପାରିବେ। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ଭିଏସ୍ଏସ୍ ନଗର ଆପଣଙ୍କର ପାଖ ଅଛି, ତେବେ ସତ୍ୟ କମ୍ୟୁନିକେସନକୁ ଆସି ଆପଣମାନେ ନିଜର ପୁରୁଣା ଫିଚର ଫୋନ୍ ବଦଳାଇ ନୂଆ ଜିଓ ଫୋନ୍ ନେଇପାରିବେ। ବନ୍ଧୁଗଣ, ମୁଁ ମୋ ପୁରୁଣା ଫୋନ୍ ଦେଇ ନୂଆ ଜିଓ ଫୋନ୍ଟି ନେଇଯାଇଛି। ମୋତେ ଏହା ସମ୍ପୂର୍ଣ୍ଣ ରୂପରେ କଷ୍ଟ ପଡ଼ିଲା 1095 ଟଙ୍କା। ଆପଣମାନଙ୍କ ପାଖରେ ଯଦି ପୁରୁଣା ଫିଚର ଫୋନ୍ ଅଛି, ଆପଣମାନେ ପୁରୁଣା ଫିଚର ଫୋନ୍କୁ ଦେଇ ଏଇ ଜିଓ ଫୋନ୍କୁ ଏକ୍ସଚେଞ୍ଜ କରି କିଣିପାରିବେ। ଏବଂ ଏହା ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କର ଡାଉଟ୍ ଗୁଡ଼ିକ ସବୁ କ୍ଲିୟର କରିବି। ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ବନ୍ଧୁମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଶେଷରେ ଏହାର ପର ଭିଡ଼ିଓରେ ମୁଁ କରିବି ଏଇ ଜିଓ ଫୋନ୍ର ଅନବକ୍ସିଂ। ସେଇ ଅନବକ୍ସିଂ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏଇ ଜିଓ ଫୋନ୍ରେ ବର୍ତ୍ତମାନ ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଏହାକୁ ମଧ୍ୟ ଚଲେଇ ପାରିବେ। ସୋସିଆଲ ମିଡ଼ିଆରେ ଆପଣମାନେ ଏଇ ଜିଓ ଫୋନ୍ ଜରିଆରେ ଆକ୍ଟିଭ୍ ରହିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଜଗନ୍ନାଥ।